ଭୋଟ ବାକ୍ସକୁ ଚେଞ୍ଜ କରି ଗୋଟେ ପ୍ରଧାନମନ୍ତ୍ରୀ, ଅଲାଜୁକ ପ୍ରଧାନମନ୍ତ୍ରୀ ଟ୍ରମ୍ପ ତାକୁ ଗୋଇଠା ମାରି ବାହାର କରିଦେଲା। କହିଲା, ଏଇଟା ମହା ଖରାପ ଲୋକଟେ, ତାକୁ ଡାକନି ମୋ ଅଛରିବାନି କି। ଏଇଟା ଅଲାଜୁକ। ମୋର ଆଡ଼େ ମୋତେ ଭଲ ପା, ନିଜେ ଯାଇକିରି ଖାଇବାକୁ ଦେଇକିରି ଗାଡ଼ିରେ ବୁହାଇକିରି ସମ୍ବର୍ଦ୍ଧନା ନେଉଛି। ଅଲାଜୁକ। ଏ ବାଜିବାରେ ଡାକନ୍ତୁ ଈଶ୍ୱରକୁ। ଓଡ଼ିଶାର ନୁହଁ, ଭାରତବର୍ଷର ଗର୍ବ ଉତ୍ତମ ମହାନ୍ତି। ଭଲ କଳାକାର, ଭଲ ହିରୋ, ତା ପୁଅ ମଧ୍ୟ ବଢ଼ିଆ ହିରୋ, ତା ସ୍ତ୍ରୀ ଭଲ ହିରୋଇନ, ଜଣେ ମାନେ ଉଦୀୟମାନ ଯାହାକୁ କଳାକାର।
ଆଜି ନବୀନ ପଟ୍ଟନାୟକ ଫୋନ କରି କଥା ହେଇଛନ୍ତି ବାବୁସାନ।
ହଉ, ଯାହା ହଉ, ଭଲ କରିଛି।
ଆପଣ
କିନ୍ତୁ ସେ ଅଜାଣତରେ ଅଜାଣତରେ
ନାଇଁ, ମୁଁ କଥା ହେଇନି। ଯଦି ଏଇଠି ଥାନ୍ତେ, ମୁଁ ଏଇନା ଆଉଛି କେୟାରରୁ, ଆପୋଲୋରୁ, କ୍ୟାପିଟାଲ ହସ୍ପିଟାଲ। ମୁଁ ଡେଲି ଯାଏ ରୋଗୀ ସେବା କରିବା ପାଇଁ। ସେ ଦିଲ୍ଲୀ ପଳେଇଛନ୍ତି, ତେଣୁ ମୁଁ ଯାଇପାରିନି। ମୋର ଅତି ଘନିଷ୍ଠ ସମ୍ପର୍କ, ସାନ ଭାଇ ବଡ଼ ଭାଇ ସମ୍ପର୍କ।
ସାର୍, ଫ୍ରାନ୍ସରେ ପ୍ରଧାନମନ୍ତ୍ରୀକୁ ଭଲ ସମ୍ମାନ ମିଳିଲା ନା ନାହିଁ?
ସବୁଠି ଏଡ଼େ ବଡ଼ ଦେଶର ପ୍ରଧାନମନ୍ତ୍ରୀ କାହିଁ ନବୀନ ମୋଦି ମୋଦି ହଉଛ ତମେ?
ନା, ଆମେ
ଏଟା ଦାଢ଼ିରେ ଆଉ ଅଛି ଠିକଣା? ଏଗୁଡ଼ା ଖାଲି ଧପେଇକିରି ଇଲେକ୍ସନ କମିଶନକୁ ଧରି ଭୋଟ ବାକ୍ସକୁ ଚେଞ୍ଜ କରି ଗୋଟେ ପ୍ରଧାନମନ୍ତ୍ରୀ, ଅଲାଜୁକ ପ୍ରଧାନମନ୍ତ୍ରୀ ଟ୍ରମ୍ପ ତାକୁ ଗୋଇଠା ମାରି ବାହାର କରିଦେଲା। କହିଲା, ଏଇଟା ମହା ଖରାପ ଲୋକଟେ, ତାକୁ ଡାକନି ମୋ ଅଛରିବାନି କି। ଏଡ଼େ ବଡ଼ ଦେଶର ପ୍ରଧାନମନ୍ତ୍ରୀ ସେ ଅଲାଜୁକ, କାହିଁ ତା ବିଷୟରେ ବେଶୀ ଚର୍ଚ୍ଚା କରୁଛ? ତା ଡଙ୍ଗା ବୁଡ଼ିଲାଣି। ଆଉ ଏପ୍ରିଲ 1 ବେଳକୁ ବୋଧେ ଭାରତ ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହବ। ସମୟକୁ ଅପେକ୍ଷା କର। ଟ୍ରମ୍ପ ଫେର ଯାଉଛି, ଅଲାଜୁକ।
କଣ ପାଇଁ
ଲଜ୍ଜା। 140 କୋଟି ଲୋକ ଭାରତ ବର୍ଷର, 80ଟା ଲିଡରକୁ ଡାକିଲା ସେ, ଚାଇନା ପ୍ରେସିଡେଣ୍ଟ ଆଦିକି। ଏ ଅଲାଜୁକ ପ୍ରାଇମ ମିନିଷ୍ଟରକୁ ଡାକିଲାନି ଟ୍ରମ୍ପକୁ। ଇଏ ଫରେନ୍ ମିନିଷ୍ଟରକୁ ତେଲେ ପଠେଇଥିଲା, ଯାହା ଟିକେ କହିବୁ ମୋତେ ଡାକିବେ, ସେ ଡାକିଲାନି।
କିଏ କହିଥିଲା? ମୋଦି?
ମୋଦି ପଠେଇଥିଲା। ଏ ଅଲାଜୁକ ପ୍ରାଇମ ମିନିଷ୍ଟର ଏତେ ଲିଡରକୁ ଡାକିଲା ଇଣ୍ଡିଆ ପୃଥିବୀର, ଅଥଚ ସେକେଣ୍ଡ ଜନବହୁଳ ଦେଶ ହେଲା ଭାରତ ଚାଇନା ପରେ।
ନା, ଚାଇନା ଟପିଗଲା।
ଚାଇନା ପ୍ରେସିଡେଣ୍ଟକୁ ଡାକିଥିଲା, କିନ୍ତୁ ଆକୁ ଡାକିଲାନି। ଏଇଟା ଅଲାଜୁକ। ମୋର ଆଡ଼େ ମୋତେ ଭଲ ପା, ନିଜେ ଯାଇକିରି ଖାଇବାକୁ ଦେଇକିରି ଗାଡ଼ିରେ ବୁହାଇକିରି ସମ୍ବର୍ଦ୍ଧନା ନେଉଛି। ଅଲାଜୁକ। ବିଜୟ ଧରା ହେଇଛି, ଆଉ ଯାହା ଭଲ ହେଲା।
ଆପଣ କଥା ହେଲେ ନିରଞ୍ଜନ ପଟ୍ଟନାୟକ?
ନା, ମୁଁ କଥା ହେଇନି, ମୁଁ କଥା ହେବି। ଯାହା ହଉ, ଧରା ହବାଟା ଭଲ ହବ, ଭଲ ଆମେ ଦେଖିବାକୁ ଯିବା।
ଗୋଟେ ବଢ଼ିଆ ଗାଈଟେ ଆସୁଛି।
ମତ୍ସ୍ୟ ଚାଷ ହବା ଦରକାର। ଓଡ଼ିଶା ଭାରତ ବର୍ଷରେ ନମ୍ବର 1 ୱେଷ୍ଟ ବେଙ୍ଗଲ ମାଛ ଭାତ, ଦ୍ୱିତୀୟ ମାଛ ଭାତ ଓଡ଼ିଶା। ଯଦି କରାଯିବ ଏକ୍ଜିବିସନ୍, ଆମେ ଦେଖିବା, ମାଛ ଚାଷ କରିବା।
ସେଠି ଗୋଟେ ମଇଁଷି ଅଛି, ସେ ଅଣ୍ଡା ଖାଉଛି, କ୍ଷୀର ବି ପିଉଛି।
ଭଲ କରିଛି ତାକୁ। ଆଉ କ'ଣ ଯଦି କଲିଜା ଫଲିଜା ସିଝେଇକି ତାକୁ ଦିଅ ଖାଇବାକୁ, ଭଲ ହବ।
ମଇଁଷି କି?
ସେ କହ ଅଣ୍ଡା ଖାଉଛି, କ୍ଷୀର ଖାଉଛି, କଲିଜା କଷେଇକି ଦେଇଦେବା, ସେ ଖାଇବ, ବଢ଼ିଆ ହବ ଆହୁରି ଭଲ।
ଆଜ୍ଞା, ପ୍ରଭାତୀ ପରିଡ଼ା କହିଛନ୍ତି ଛାଡ଼ପତ୍ର ବନ୍ଦ, ନିୟମ କରିବେ ଛାଡ଼ପତ୍ର ବନ୍ଦ, ଛାଡ଼ପତ୍ର କେହି ଆଉ ଦେଇପାରିବେନି।
ଛାଡ଼ପତ୍ର ପୃଥିବୀରେ କେହି ବନ୍ଦ କରିପାରିବେନି। ଯେତେ ଦିନ ତମର ମୋର ଭଲ ପଡୁଛି ଏକାଠି ଶୋଇବା। ଯୋଉଦିନ ତମର ଅପଣ ହବ, ତମେ ଅଲଗା ଘରେ ଶୋଇବ, ମୁଁ ଅଲଗା ଘରେ ଶୋଇବି। ତେଣୁ ଛାଡ଼ ଥାଉ ବା ପତ୍ର ଥାଉ, ସବୁ ଆଉ କ'ଣ ଛାଡ଼ପତ୍ର ମାନେ ଗଲା ଲାଇନ୍ ତମର କଟିଲା, ଆଉ ନୁହଁ।
ଛାଡ଼ପତ୍ରଟା ସୀମିତ।
ସେ ବନ୍ଦ କରିବେ କହିଛନ୍ତି ବା ଆଜ୍ଞା।
ଦେଖ।
ସେ ବନ୍ଦ କରିବେ, ପ୍ରଭାତୀ ପରିଡ଼ା ବନ୍ଦ କରିଦେବେ।
ଇଏ ପ୍ରଭାତ ପରିଡ଼ା ବନ୍ଦ କରିବେ, ପାଗଳ ହେଲା। କିଏ ଅଛି ଏମିତି ଚାହିଁଲେ ବି ହେଇପାରିବନି, କାରଣ ଭଗବାନ ମଧ୍ୟ ନଟର ପଟରରେ ଥାନ୍ତି, ରାଧାଙ୍କ ସହିତ ଖେଳି କରନ୍ତି। ତେଣୁ କାହା କଥା କହିହବନି। ଛାଡ଼ପତ୍ର ଛାଡ଼ିବ କିଏ, ମାରିବ କିଏ?
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।